ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 50% ଶୁଳ୍କ ଭାରତୀୟ ଟଙ୍କାର ମେରୁଦଣ୍ଡ ଭାଙ୍ଗି ଦେଇଛି। ଫଳସ୍ୱରୂପ ଟଙ୍କା ଏପର୍ଯ୍ୟନ୍ତର ସର୍ବନିମ୍ନ ସ୍ତରକୁ ଖସିଯାଇଛି। 27 ଅଗଷ୍ଟରୁ ଆମେରିକାର ଶୁଳ୍କ ଲାଗୁ ହୋଇଛି। ଶୁକ୍ରବାର ଟଙ୍କା 70 ପଇସାରୁ ଅଧିକ ହ୍ରାସ ପାଇଛି। ଡଲାର ତୁଳନାରେ ଟଙ୍କା 88.30ର ରେକର୍ଡ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଏହି ହ୍ରାସ ଦର୍ଶାଉଛି ଯେ ନିବେଶକମାନେ ଭାରତର ବାଣିଜ୍ୟ ଏବଂ ବିକାଶ ଉପରେ ଆମେରିକାର ଭାରୀ ଶୁଳ୍କର ପ୍ରଭାବକୁ ନେଇ ଚିନ୍ତିତ। ଆମେରିକୀୟ ଡଲାର ତୁଳନାରେ ଟଙ୍କା 88.30କୁ ହ୍ରାସ ପାଇଛି, ଯେତେବେଳେ ଏହାର ସର୍ବନିମ୍ନ ସ୍ତର 87.95 ଥିଲା। ବ୍ରୋକରେଜ୍ ଫର୍ମ ଜେଫରିଜ୍ ଅନୁଯାୟୀ, ଆମେରିକାର ଏହି ଭାରୀ ଶୁଳ୍କ ଯୋଗୁଁ ଭାରତୀୟ ଅର୍ଥନୀତି 52 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିପାରେ। ଏହି ଶୁଳ୍କ ଯୋଗୁଁ ଆମେରିକା ଆମଦାନୀ ଉପରେ ନିର୍ଭରଶୀଳ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପରେ ଚାକିରି ହରାଇବାର ଆଶଙ୍କା ରହିଛି, କାରଣ ଶୁଳ୍କ ବୃଦ୍ଧି ଦ୍ୱାରା ଆମେରିକାକୁ ରପ୍ତାନୀ ହେଉଥିବା ଭାରତୀୟ ସାମଗ୍ରୀ ମହଙ୍ଗା ହୋଇପାରେ, ଯାହା ଚାହିଦା ହ୍ରାସ କରିବ। ଏହାର ସିଧାସଳଖ ପ୍ରଭାବ ଭାରତୀୟ ରପ୍ତାନୀ ଉପରେ ପଡ଼ିବ। ଫ୍ରାଙ୍କଲିନ୍ ଟେମ୍ପଲଟନର ଉପାଧ୍ୟକ୍ଷ ଏବଂ ବରିଷ୍ଠ ପୋର୍ଟଫୋଲିଓ ପରିଚାଳକ, ଏମର୍ଜିଂ ମାର୍କେଟ ଇକ୍ୱିଟି ଇଣ୍ଡିଆ, ହରି ଶ୍ୟାମସୁନ୍ଦର କହିଛନ୍ତି ଯେ ଶୁଳ୍କ ରପ୍ତାନୀକୁ ପ୍ରଭାବିତ କରିବ ଏବଂ ଏହା ଭାରତର ବାଣିଜ୍ୟ ସନ୍ତୁଳନ ଉପରେ ଅତିରିକ୍ତ ଚାପ ପକାଇପାରେ। ଅଗଷ୍ଟ 29ରେ ଭାରତରେ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅର୍ଥାତ୍ ଏପ୍ରିଲ ଜୁନ୍ ପାଇଁ ତଥ୍ୟ ପ୍ରକାଶ କରାଯିବ। ଆଶା କରାଯାଉଛି ଯେ ଏହି ସଂଖ୍ୟାଗୁଡ଼ିକ ଉପରେ ଶୁଳ୍କ ଚାପ ମଧ୍ୟ ଦେଖାଯାଇପାରେ। ଭାରତୀୟ ଜିଡିପିର ଅଭିବୃଦ୍ଧି ହାର ଟିକେ ହ୍ରାସ ପାଇପାରେ। ଏହା ବ୍ୟତୀତ ଘରୋଇ ନିବେଶରେ ମନ୍ଥରତା ଏବଂ ଦୁର୍ବଳ ସହରାଞ୍ଚଳ ଚାହିଦାର ପ୍ରଭାବ ମଧ୍ୟ ଦେଖାଯାଇପାରେ। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଶୁଳ୍କର ପ୍ରଭାବ ଦ୍ୱିତୀୟ ତ୍ରୈମାସିକର ଫଳାଫଳ ଉପରେ ଅଧିକ ପଡ଼ିବ, କାରଣ ଏଥିରେ ରପ୍ତାନୀ ସଂଖ୍ୟା ଆକଳନ କରାଯାଇପାରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ ଶୁକ୍ରବାର ଦିନ ପୁଣି ଭାରତ ଉପରେ ଆକ୍ରମଣ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଭାରତ ଆମେରିକୀୟ ବାଣିଜ୍ୟରୁ ଡଲାର ଆୟକୁ ରୁଷର ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ଯୋଗାଇବା ପାଇଁ ବ୍ୟବହାର କରୁଛି। ନାଭାରୋ ଭାରତରୁ ଆସୁଥିବା ସାମଗ୍ରୀ ଉପରେ ଆମେରିକା ଦ୍ୱାରା ଲାଗୁ କରାଯାଇଥିବା 50% ଆମଦାନୀ ଶୁଳ୍କକୁ ଯଥାର୍ଥ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ରିଫାଇନରମାନେ ରୁଷୀୟ ଅଂଶୀଦାରମାନଙ୍କ ସହିତ ମିଶି ରୁଷୀୟ ତେଲକୁ ବିଶୋଧନ କରୁଛନ୍ତି ଏବଂ ଅନ୍ତର୍ଜାତୀୟ ବଜାରରେ ଏହାକୁ ବିକ୍ରୟ କରି ବିପୁଳ ଲାଭ ଅର୍ଜନ କରୁଛନ୍ତି, ଯେତେବେଳେ ରୁଷ ଏହି ଟଙ୍କାକୁ ୟୁକ୍ରେନ୍ ଯୁଦ୍ଧ ପରିଚାଳନା ପାଇଁ ବ୍ୟବହାର କରୁଛି। Bureau report, Utkal Mail TV.